ଦେଖନ୍ତୁ, ଓଡ଼ିଶା ଇଲେକ୍ସନ୍ ୱାଚ୍ ପକ୍ଷରୁ ଯେଉଁ ସର୍ଭେ ହେଇଛି ନିର୍ବାଚିତ ପ୍ରତିନିଧିମାନଙ୍କ ସମ୍ପର୍କରେ, କେଉଁମାନଙ୍କ ନାଁରେ ଅପରାଧୀ ତତ୍ତ୍ୱ ଅଛି ଏବଂ କେଉଁ ଦଳ ସବୁଠୁ ଅଧିକ ଅପରାଧୀ ତତ୍ତ୍ୱଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରୋତ୍ସାହିତ କରିଛି, ଏଥିରୁ ଯାହା ଜଣାପଡ଼ୁଛି ଯେ ଶାସକ ବିଜୁ ଜନତା ଦଳ ଅପରାଧୀ ତତ୍ତ୍ୱଙ୍କୁ ପ୍ରୋତ୍ସାହିତ କରିଛି ଏବଂ ଅପରାଧୀ ଏବଂ ମନିଡ୍ ମ୍ୟାନ୍କୁ ନିର୍ବାଚନ ମଇଦାନକୁ ଆଣିଛି ଏବଂ ଜିତିବାର ସଫଳ ହେଇଛି। ଏଇଥିପାଇଁ ଏକଥା ଆମେ କହୁଛୁ, ଯାହା ରିପୋର୍ଟ କହୁଛି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରୁ ପ୍ରାୟ 66 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି, ସେଥିରୁ 53 ଜଣଙ୍କ ନାଁରେ ସଙ୍ଗୀନ ଅପରାଧ ମାମଲା ଥିବା ବୋଲି ଇଲେକ୍ସନ୍ ସର୍ଭେ ରିପୋର୍ଟ କହୁଛି। ତେଣୁ ଏଥିରୁ ସିଧାସଳଖ ଭାବେ ପ୍ରମାଣିତ ହେଉଛି ଯେ ଶାସକ ବିଜୁ ଜନତା ଦଳ ନିର୍ବାଚନ ସମୟରେ ମନିଡ୍ ମ୍ୟାନ୍, ଯେଉଁମାନେ ବିତ୍ତଶାଳୀ ଲୋକ ଏବଂ ଅପରାଧୀ ତଥ୍ୟଙ୍କୁ ନିର୍ବାଚନ ଜିତିବା ପାଇଁ ହାତେଇଛି। ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଶାସକ ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ ବିତ୍ତଶାଳୀ ଲୋକ ଏବଂ ଅପରାଧ ପୃଷ୍ଠଭୂମି ଥିବା ଲୋକଙ୍କୁ ସାମ୍ନାକୁ ଆଣିଛି ଏବଂ ଜିତିବାର ସଫଳ ହେଇଛି, ଯାହାକି ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ।